ସତ ହେବ ଘର ତିଆରି ସ୍ୱପ୍ନ। ଶସ୍ତାରେ ହୋମ୍ ଲୋନ୍ ଦେବ ଏସ୍ବିଆଇ। ଇଏମ୍ଆଇ ମାଧ୍ୟମରେ କରିବେ ଋଣ ପରିଶୋଧ। ନିଜର ଘରଟିଏ ତିଆରି କରିବା ଅନେକ ଲୋକଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏଥିପାଇଁ ବହୁ ଟଙ୍କାର ଆବଶ୍ୟକତା ଥାଏ। କିନ୍ତୁ କେଉଁଠୁ ଋଣ ଆଣି ଏକାଥରକେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କୁ ହୋମ୍ ଲୋନ୍ ନେବାକୁ ପଡ଼ିଥାଏ। ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ସ୍କୋର ଉପରେ ଆଧାର କରି ସୁଧହାର ନିର୍ଣ୍ଣୟ କରାଯାଇଥାଏ। ଏକ ଭଲ ସିବିଲ୍ ସ୍କୋର କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ ସିବିଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ସ୍କୋରକୁ ଉନ୍ନତ କରିବାକୁ ହେଲେ ଗ୍ରାହକଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ ସିବିଲ୍ ସ୍କୋରରେ ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ବି ଋଣ ମିଳିଥାଏ, ତେବେ ଏଥିରେ ଅଧିକ ସୁଧହାର ଲାଗିଥାଏ। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ 800ରୁ ଅଧିକ ସିବିଲ୍ ସ୍କୋର ଥିବା ଗ୍ରାହକ 9.15 ପ୍ରତିଶତରେ ହୋମ୍ ଲୋନ୍ ପାଇବାକୁ ଯୋଗ୍ୟ ଅଟେ। 700ରୁ 799 ମଧ୍ୟରେ ସିବିଲ୍ ସ୍କୋର ଥିଲେ 9.25 ପ୍ରତିଶତରେ ହୋମ୍ ଲୋନ୍ ମିଳିବ। 700ରୁ 749 ସିବିଲ୍ ସ୍କୋର ଥିଲେ 9.35% ଏବଂ 650ରୁ 699 ପାଇଁ 9.45 ସୁଧ ହାରରେ ହୋମ୍ ଲୋନ୍ ମିଳିବ। ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିବା ବେଳେ ଗ୍ରାହକଙ୍କୁ କିଛିଟା ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିଥାଏ। ଏସ୍ବିଆଇର ପ୍ରୋସେସିଂ ଫିସ୍ 0.35ରୁ 0.50% ରହିଛି। ଏହା ଉପରେ ଜିଏସ୍ଟି ମଧ୍ୟ ଲାଗିଥାଏ। Bureau report, ରାଇଜିଙ୍ଗ Odisha.